ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବାୟୋଫ୍ଲକ୍ର ଗୋଟେ ରୂପଚାନ୍ଦି ଚାଷ କରିଥିଲୁ, ବାହାଲା ଚାଷ ହେଇଥିଲା। ତ ତାର ଆମେ ୱେଟ୍ ମାପିକି ଦେଖିବୁ। ଏବେ ବାୟୋଫ୍ଲକ୍ ଟାଙ୍କିରୁ କାଢ଼ିକି ଆମେ ଆଣିଲୁ, ଦେଖିପାରୁଥିବେ ତାର 527 ଗ୍ରାମ ହେଇଛି। ତ ଏମିତିକା ଏଇଟା ପାଖାପାଖି ନଭେମ୍ବର ମାସ ଆମର ପଡ଼ିଥିଲା, ଅଲରେଡ଼ି ଭଲ ମଧ୍ୟ ହେଇଛି। ଏଇଟା ହେଉଛି ଆମର କସ୍ପା, ଜୟଦେବ କସ୍ପା, ମାନେ ରସାଳପୁରଠାରେ ହେଇଛି। ଆଉ ଗୋଟେ ଅନିଲ ପାଢ଼ୀ, ଯିଏ ଆମ ପାଖରୁ ଦେଢ଼ ବର୍ଷ ତଳେ ଆମ ପାଖରୁ ଟ୍ରେନିଂ ନେଇକି ଯାଇକି ମାଛ ଚାଷ କରିଥିଲେ। ତ ଅଲରେଡ଼ି ସେ ଗୋଟେ ଟାଙ୍କି ତାଙ୍କର ଆମେ ସେଟଅପ୍ କରିଥିଲୁ। ସେଟଅପ୍ ସରିଲା ପରେ ସେ ଏବେ ପାଖାପାଖି ତାରପଲ ଟାଙ୍କି 2ଟା ଏବଂ ସିମେଣ୍ଟ ଟାଙ୍କି ପାଖାପାଖି ଏଇ କରିକି 2-3 ମାସ ପାଖାପାଖି, 2 ମାସ ପାଖାପାଖି ସେ ତାଙ୍କର ସାନିଟାଇଜ୍ କଲା ପରେ ଏବେ 2ଟାର ଗୋଟେ ଅମୁଲ କାପ୍ ଆଉ ପଙ୍ଗାସ ମାଛ ଅଛନ୍ତି। ଏବେ ବାହାଲ ମାଛ ତାଙ୍କ ଟାଙ୍କିରେ ଆମେ ଦେଖିପାରୁଥିବେ। ଏବେ ଅନିଲ ବାବୁ ମାଛ ଆଣୁଛନ୍ତି। ଏବେ ପାଖାପାଖି ଗୋଟେ ଗୋଟେ ମାଛର ସାଇଜ୍ 500 ଲେଖା ହେବ, 500 700 ଲେଖା ହେଉଛି। ଆଉ ଭଲ ବି କଲର୍ ବି ମଧ୍ୟ ବହୁତ ମଧ୍ୟ ଭଲ ଅଛି, ସାଇନିଂ ମଧ୍ୟ ଅଛି। ଆପଣଙ୍କ ଆଗରୁ ମଧ୍ୟ ଆଙ୍କ ଭିଡ଼ିଓ ଆପଣ ଦେଖିପାରୁଥିବେ, ପୁରୁଣା ଭିଡ଼ିଓ ଆଙ୍କର ଛଡ଼ା ହେଇଥିଲା। ତ ଏବେ ସେ ତାଙ୍କର ମାଛର ସାଇଜ୍ 500 ଲେଖା, 500 ଉପରକୁ ଅଛନ୍ତି, 500 600 ଲେଖା ସାଇଜ୍ ମଧ୍ୟ ଅଛି। ଆଉ ବହୁତ ମଧ୍ୟ ଭଲ ଗ୍ରୋଥ୍ ଅଛି। ତ ବାୟୋଫ୍ଲକ୍ରେ ଗୋଟେ କଥା ହେଲା ହେଉଛି, IMC ଛାଡ଼ି ଯଦି କ୍ୟାଟଫିସ୍ ଜାତୀୟ ମାଛ କରିବେ, ବହୁତ ଆପଣଙ୍କୁ ମଧ୍ୟ ଭଲ ଆସିବ। ଏଇଟା ଅଲରେଡ଼ି ଆର 4 ମାସ ପାଖାପାଖି ସମଥିଙ୍ଗ ଆସିଛି, ଭଲ ଗ୍ରୋଥ୍ ମଧ୍ୟ ଅଛି। ଏଇଟାରେ 800 ପିସ୍ ପାଖାପାଖି ମାଛ ଆମର ଛଡ଼ା ହେଇଥିଲା, 700ରୁ 800।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଆଜି ଆମେ ଗୋଟେ ସଫଳ ଚାଷୀ, ଯାହାକି ଆମର ଗୋଟେ ବର୍ଷ, ଦେଢ଼ ବର୍ଷ, ସରି, ଦେଢ଼ ବର୍ଷ ପୂର୍ବରୁ ସେ ଆମ ପାଖରୁ ଟ୍ରେନିଂ ନେଇଥିଲେ। ତ ନେଲା ପରେ ସେ ଗୋଟେ ଟାଙ୍କିରୁ ଆରମ୍ଭ କରିଥିଲେ। ଦେଖିପାରୁଥିବେ ବାୟୋଫ୍ଲକ୍ ଟାଙ୍କି, ଗୋଟେ ଟାଙ୍କିରେ ସେ ଆରମ୍ଭ କରିଥିଲେ, ଗୋଟେ ଟାଙ୍କିରେ ସେ କଉ ଚାଷ କରିଥିଲେ। ତ ଗୋଟେ ବର୍ଷ ପରେ ସେ ହାରଭେଷ୍ଟିଂ କରିକି ଭଲ ପଇସା ଇନକମ୍ କଲା ପରେ ସେ ଏବେ ପାଖାପାଖି ତାରପୋଲ ଟାଙ୍କି 2ଟା ସହିତ ଆଉ ସେ ଏବେ ଟ୍ରାଏଲ୍ ବେସିସ୍ ପାଇଁ ସିମେଣ୍ଟ ଟାଙ୍କି ମଧ୍ୟ ସେ ଆମ ପାଖକୁ ପରାମର୍ଶ ନେଇକି ଏରକ ହେବ ନାହିଁ ସେ ବ୍ୟବସ୍ଥା କରି ସିମେଣ୍ଟ ଟାଙ୍କି ମଧ୍ୟ କରିଥିଲେ। ଅପ୍ ଟୁ ସେ ଦେଢ଼ ମାସରୁ ଦେଢ଼ ମାସ 2 ମାସ ଭିତରେ ସେ ସିମେଣ୍ଟ ଟାଙ୍କିଟାକୁ କଲଚର୍ ଭଲ ଭାବରେ ପ୍ରିପାରେସନ୍ କରିକି, ୱାଟର ପ୍ରିପାରେସନ୍ କରିକି, ଯେଉଁ ସିମେଣ୍ଟ ଟାଙ୍କିରେ ଯେଉଁ ଗ୍ୟାସ୍ ରହୁଛି ତାକୁ ଭଲ ଭାବରେ ପଚାଣି ଦେଇକି କାଟିକି ତାପରେ ସେ କଲା ପରେ ଏବେ ସେ ସିମେଣ୍ଟ ଟାଙ୍କି, ଦୁଇଟା ସିମେଣ୍ଟ ଟାଙ୍କିରେ ବି ସେ କରିଛନ୍ତି, ଗୋଟେରେ ବାହାଲ, ଗୋଟେରେ ପଙ୍ଗାସ କରିଛନ୍ତି। ଆଉ ଗୋଟେ ଆଉ ଯେଉଁ ଆମର ପ୍ରଥମେ ଆଉ ସବୁ ବାହାଲ ମାଛ ସବୁ ହେଇଛି ଯେ ଯେଟା ସର୍ବପ୍ରଥମେ ସେ କଉ କରିଥିଲେ ବା ଇଏ କରିଥିଲେ, ସେଟାରେ ସେ ଦୁଇଥର ସେ ଅଲରେଡ଼ି ପ୍ରଡ଼କ୍ସନ୍ ନେଇସାରିଲେଣି। ତ ଏବେ ଦୁଇଥର କଉ ନେଇସାରିଲା ପରେ ଏବେ ସେ ତାଙ୍କର ବାହାଲ ମାଛ ଛାଡ଼ିଛନ୍ତି। ଅପ୍ ଟୁ ବାହାଲ ମାଛ ଆମେ ଯେତିକି ଦେଖିଲୁ ଭଲ ମଧ୍ୟ ଗ୍ରୋଥ୍ ମଧ୍ୟ ଅଛି। ଏବେ ପାଖାପାଖି 300 ଗ୍ରାମ ଲେଖା ହେଲାଣି। ଅପ୍ ଟୁ ନଭେମ୍ବର ମାସ ସିଏ ମାଛ ଛାଡ଼ିଥିଲେ ଆଉ 300 ଲେଖା ଗ୍ରୋଥ୍ ହେଲାଣି। ତ ଏବେ ଆମେ ଚେଷ୍ଟା କରିଥିଲୁ ମାଛ ଧରିବା ପାଇଁ, କିନ୍ତୁ ଆମେ ପାଇଲୁନି। କିନ୍ତୁ ସେ ତାଙ୍କ ପାଖର ସେଇ ଏଇ 2-3 ଦିନ ଭିତରେ ଯେଉଁ ତାଙ୍କର ମାଛ ଧରିଥିଲେ, ତ ତାର କିଛି ଭିଡ଼ିଓ ସେ ଆମକୁ ଦେବେ, ଯାଇକି ଆମେ ସେଇଟା ଆମ ଡେସ୍କ୍ରିପସନ୍ ମୁଁ ଦେବି ବା ମୋର ଇଏରେ ଛାଡ଼ିବି, ସେଇଟା ଦେଖିପାରିବେ ଆପଣ। କାହିଁକିନା ଏଇଟା କ'ଣ ହେଉଛି ନା ଏବେ ଆମେ ଯେହେତୁ ଆମେ 4ଟା ବେଳେ ଆସି ତାଙ୍କ ପାଖରେ ପହଞ୍ଚିଲୁ, ସେ ଯେତେବେଳେ ଆମକୁ ଡାକିଥିଲେ ବା ଆମ ଫାର୍ମରୁ ସେ କିଛି ଆଉ ଅଲଗା ଜିନିଷ କିଛି ଆଣିଥିଲେ, ତା ବାବଦରେ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇମି। ସେ କାହିଁକିନା ଆମେ କହୁଛେ ସେ ବାବଦରେ ଭିଡ଼ିଓ ବନେଇମି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଅବଶ୍ୟ ଟିକେ ଲମ୍ବା ହେଇଯାଇପାରିବ, ସ୍କିପ୍ କରି କାଟିକି ଯାଆନ୍ତୁ, କାହିଁକିନା ଚାଷୀଙ୍କ ମୁହଁରୁ ଜାଣିପାରିବେ ଯେଉଁ ଚାଷୀଟି କିଭଳି ଭାବରେ ସେ ସଫଳ ହେଇଥିଲେ ନାହିଁ, ସେ ବାବଦରେ ସେ ତାଙ୍କ ମୁହଁରୁ କିଛି ଜାଣିବେ। ତ ଆଜି କ'ଣ ହେଉଛି ନା କେତେକ ଲୋକ କହୁଛନ୍ତି ଯେ ବାୟୋଫ୍ଲକ୍ ଅନସକ୍ସେସ୍। ଦେଖନ୍ତୁ ଭାଇ, ଚାଷ ହେଉଛି ନୀତି ଆସ, ମାନେ ଚାଷ ଯିଏ ଯେଉଁ ଚାଷୀ ଭାଇ ଜଣେ କରିବ, ତ ଚାଷର ସ୍ନେହ ମମତା ଭଲ ପାଇବା ଥିଲେ ସେ ଜୀବଜନ୍ତୁ ଚାଷଟି ହିଁ କରେ। ତ କାହାକୁ ବି ଜୀବଜନ୍ତୁ କୁକୁଡ଼ାକୁ ଭଲ ପାଉଛି କିମ୍ବା ଛେଳିକି ଭଲ ପାଉଛି, ଖାଲି ତ ଆପଣଙ୍କ ଘରେ କୁକୁଡ଼ା ଛେଳି ଆଣିକି ରଖିଦେଲେ ତ ସେ ଗ୍ରୋଥ୍ ହେଇଯିବେନି, କିମ୍ବା ମାଛଟା ଆଣିକି ଯେ ଏକ୍ୱାରିୟମ୍ ରଖିଦେଲେ ବି ବଡ଼ ହେଇଯିବନି। ତ ତାକୁ କିଛି ଆମେ ଟ୍ରିଟମେଣ୍ଟ କରୁଛେ ବା କିଛି ଖାଦ୍ୟ ଦେଉଛେ, ଦେନ୍ ସିଏ ତାର ଗ୍ରୋ ହେଉଛି ବା ତାକୁ ଦେଖି ଆମେ କିଛି ଆନନ୍ଦ ଇଏ କରୁଛେ। ତ ସେଇଭଳିଆ ଯେତିକି ଜୀବଜନ୍ତୁ ଚାଷ ଖାଲି କରି ପକେଇଲେ ହେବନି, ପଇସା ଇନଭେଷ୍ଟ କରିଦେଲେ ବି ହେବନି, ତାକୁ ନେଇ ଆଣି ଥୋଇପାରିବା ପାଖରେ କଥା। ତ ମୁଁ କହିବା କଥା ବାୟୋଫ୍ଲକ୍ ହେଉଛି ଗୋଟେ ଭଲ ଚାଷ ବା ଇଏ, ତାକୁ ଭଲ ଭାବରେ କଲେ ସବୁ ଲୋକଙ୍କୁ କହୁଛନ୍ତି ଯେ ଆମେ IMC ଉପରେ ଲୋକ, କିନ୍ତୁ IMC ଉପରେ ଯାଇ ନ ଯାଇକି ଏଇ କ୍ୟାଟଫିସ୍ ଜାତିର ମାଛ, କ୍ୟାଟଫିସ୍ରେ ବିଭିନ୍ନ ପ୍ରକାର ମାଛ ଅଛି, କଉ, ସିଙ୍ଗି, ମାଗୁର, ତିଲାପିଆ, ପଙ୍ଗାସ, ରୂପଚାନ୍ଦି, ଏଇଟା ସବୁ କଲେ ଅମୁଲ କାପ୍, ଗ୍ଲାସ୍ କାପ୍, ଏଇଟା କଲେ ଆପଣ ବି ଇନକମ୍ କରିପାରିବେ। ତ IMC ଉପରକୁ ଫାଷ୍ଟ ରହି ଭାକୁର ଆଡ଼କୁ ଯାଆନ୍ତୁନି, ଯଦି ଏଗୁଡ଼ା କରୁଛନ୍ତି କରନ୍ତୁ। ତ ଆଜି ଯେଉଁ ଆସି ପହଞ୍ଚିଲୁ, ଆଜି ଆମକୁ ମଧ୍ୟ ବହୁତ ମଧ୍ୟ ଖୁସି ଲାଗୁଛି ଯାଇକି ସେ ଆମେ ତାଙ୍କୁ ଗୋଟେ ଟାଙ୍କିରୁ ମାନେ କରିକି ଯାଇଥିଲୁ, ସେ ଏବେ ନିଜେ ଆଉ ଗୋଟେ ଟାଙ୍କି ନିଜେ ଆପଣ ଦେଖିପାରୁଥିବେ ବହୁତ କମ୍ ପଇସା ଖର୍ଚ୍ଚ କରି ଏଇଟା ଗୋଟେ 3 ଡାଇମିଟର ସେ କରିଥିଲେ, ମାନେ ହସ୍ପିଟାଲ ଟାଙ୍କି ବନେଇଥିଲେ 3 ଡାଇମିଟର। ସେ ଆପଣଙ୍କର ଦେଖିପାରୁଥିବେ ଖାଲି ବାଉଁଶରେ କରାହେଇଛି, 3 ଡାଇମିଟର ତାରପଲିନ୍ ପକେଇକି ଖାଲି ବାଉଁଶରେ ଏଇଟା ବନା ହେଇଛି। ବହୁତ କମ୍ କଷ୍ଟରେ ସେ ମଧ୍ୟ ବହୁତ କରିଛନ୍ତି। ଆମେ ମାତ୍ର ତାଙ୍କର ଗୋଟେ ଟାଙ୍କି କରିଥିଲୁ, ସେ ଏବେ ସିମେଣ୍ଟ ଟାଙ୍କି ବି ସବୁ କରିଛନ୍ତି। ତ ଏବେ ତାଙ୍କ ମୁହଁରୁ ଆମେ କିଛି ବିବରଣୀ ନେବା। ଯେଉଁ ସେ ହଉ ତାଙ୍କ ନାଁ ହେଉଛି ଅନିଲ ପାଢ଼ୀ, ଆମର ଗୋପାଳପୁର ନା ରସାଳପୁର ପାଖର ଜୟଦେବ କସ୍ପା। ତ ସିଏ ଆମ ଫାର୍ମ ସହିତ ଆଜିକି ଦେଢ଼ ବର୍ଷ କାଳ ଜଡ଼ିତ ରହିଛନ୍ତି ଆଉ ନିଜେ କରିବା ସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ କିଛି ସେ ବୁଝାଉଛନ୍ତି ବା ସହଯୋଗ ମଧ୍ୟ କରୁଛନ୍ତି। ସେ ଆମର ଆଉ ଗୋଟେ ଚାଷ ସିଏ ମଧ୍ୟ ଆଣି କରିଛନ୍ତି, ବତକ ପାଳନ। ତ ତା ବାବଦରେ ବି ମୁଁ ଗୋଟେ ଭିଡ଼ିଓ ବନେଇବି, ଦେଖିବେ ଆପଣ। ଏବେ ଆସନ୍ତୁ ତାଙ୍କ ମୁହଁରୁ ଆମେ କିଛି ଶୁଣିବା, ସେ ଆମ ପାଖରୁ ଟ୍ରେନିଂ ନେଲା ପରେ କେଉଁଭଳି ଭାବରେ କେତେ ପରିମାଣରେ ସକ୍ସେସ୍ ହେଇଛନ୍ତି, ଆଉ ଯେଉଁ ନୂତନ ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି କେଉଁଭଳି ଭାବରେ ଆଉ କେତେ ଲାଭ କେତେ କ୍ଷତି, ସେ ତାଙ୍କ ମୁହଁରେ ଆମେ ଡାଇରେକ୍ଟ ଶୁଣିବା। ତ ଅନିଲ ବାବୁ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍କେ ବାୟୋଫ୍ଲକ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଉ ତ ଆଜି ଯେଉଁ ଆଜି ଦେଢ଼ ବର୍ଷ ବିତିଗଲାଣି, ଆପଣ ଆମେ ତ ଦେଖିପାରୁଛୁ, ଆମକୁ ଦେଖି ବହୁତ ଖୁସି ବି ଲାଗୁଛି, ଯାହାକି ଆମ ପାଖରୁ ବା ଆମ ଷ୍ଟୁଡେଣ୍ଟଙ୍କ ଟ୍ରେନିଂ ନେଇକି ଆସିକି ଯେ ଗୋଟେ ଟାଙ୍କିରୁ କରିକି ଆଜି ଚାରିଟା ଟାଙ୍କି ସେ କରିଛନ୍ତି, ଭଲ ମୁନାଫା ବି ପାଉଛନ୍ତି। ମୋର କହିବା କଥା, ଯଦି ଗୋଟେ ଲୋକର ଲସ୍ ହୁଅନ୍ତା ତାହେଲେ ସିଏ ଆଉ ସେ ବିଜନେସ୍ ଆଡ଼କୁ ଯାଆନ୍ତା ନାହିଁ। ଯଦି ସିଏ ବି ସେଥିରୁ ବି 10,000 କି 15,000 ବି ଯାହା ବି ସେ ଇନକମ୍ କରୁଛି, କିଛି ଇନକମ୍ ବାହାରୁଛି, ପ୍ରଫିଟ୍ ବାହାରୁଛି, ତ ତାହେଲେ ସେ କରିବା କଥା। ବା ଇଏ ଯେ ଅଧିକା ଆମେ ୟୁଟ୍ୟୁବରେ ଯେ ଶୁଣୁଥିବେ ଆପଣ ଲକ୍ଷାଧିକ ୟୁଟ୍ୟୁବ୍ ଗୋଟେ ଟାଙ୍କିରୁ ଲକ୍ଷେ ଟଙ୍କା ପାଇବେ, 80,000 ପାଇବେ, ସେଇଟା ସବୁ ବେକାର। ଗୋଟେ ଟାଙ୍କିରୁ ଅପ୍ ଟୁ ଓନ୍ଲି ମୋ ହିସାବରେ 25ରୁ 30,000 ଟଙ୍କା, 30,000 ଟଙ୍କା ଭିତରେ ଆପଣ ପାଇବେ।
25ରୁ 30,000 ଟଙ୍କା।
ତ ଏଇଟା ହେଉଛି ମୋ ଅନ୍ତର୍ଭୁକ୍ତ, କାହିଁକିନା ମୁଁ ନିଜେ ଚାଷୀ, ମୁଁ ଯାଇକି ଆପଣଙ୍କୁ ମୁଁ ବିଜନେସ୍ କରୁନି ଯେ ଇଏ କରୁନି ଯେ ଆପଣ ଖାଲି ଟାଙ୍କି ଫାଙ୍କି ସେଟା, କାହିଁକିନା ମୁଁ ନିଜେ ଚାଷ କରୁଛି, ପ୍ଲସ୍ ଅନ୍ୟ ଜଣଙ୍କ ଭାଇ ଚାଷୀଙ୍କୁ ହେଲ୍ପ ମଧ୍ୟ କରୁଛି। ତ ଆସନ୍ତୁ, ତ ଏଠିକି ଯେଉଁ ଆମେ ଆସି ପହଞ୍ଚିଛୁ ଜୟଦେବ ପୁଷ୍ପା ବା ଅନିଲ ବାବୁଙ୍କ ପାଖରେ, ତ ତାଙ୍କ ପାଖରୁ ଆମେ କିଛି ବିବରଣୀ ନେବା, ତ କେରେ କିସ ହେଇଛି ବା କେତେ କ'ଣ ଛାଡ଼ିଛନ୍ତି ମାଛ ଆଉ ପ୍ରଡ଼କ୍ସନ୍ ଓ ଆଙ୍କର ଯେ ଆମେ ମାଛ ମଧ୍ୟ କିଛି ନେଟିଂ କରିକି ଦେଖେଇବୁ। ତ ଗୋଟେ ଟାଙ୍କିରେ ଆମେ ମାଛ ଧରିବା ପାଇଁ ଚେଷ୍ଟା କରୁଛୁ, ଧରି ପାରିଲୁନି। ବଡ଼ ମାଛ ଅଛନ୍ତି ସେଠି, ପାଖାପାଖି 300-400 ଗ୍ରାମ ମାଛ ଅଛନ୍ତି। ତ ସେଥିରେ ମୁଁ ଆପଣଙ୍କୁ ଗୋଟେ ଦେଖେଇଦେବି, ଡେସ୍କ୍ରିପସନ୍ ଗୋଟେ ଦେଇଦେବି, ସେଟାର ଟୋଟାଲ୍ କେରକ ଓଜନ କରିକି ଦେଖାହେଉଛି ସେଟା ଦେଇଦେବି, କାହିଁକିନା ସେ ଅପ୍ ଟୁ ଦିନେ 2 ଦିନ ପୂର୍ବରୁ ସେଇଟା ସେ ନିଜେ ନେଟିଂ କରି ଦେଖାଉଥିଲେ, ଆଉ ସେଇଟା ମଧ୍ୟ ସେ ମୋତେ ଭିଡ଼ିଓ ଦେବେ, ମୁଁ ଛାଡ଼ିଦେବି। କିନ୍ତୁ ଏବେ ଆଉ ଗୋଟେ ଟାଙ୍କିରେ ଆମେ ଚେଷ୍ଟା ମେଷ୍ଟା କରିକି ମାଛ ଧରିବୁ। ଛୋଟ ମାଛ ଯେଟା ଯେହେତୁ ଧରି ହେଉଛି, ବଡ଼ ମାଛ ଧରି ହେଉନି। ତ ସେ ଏବେ କେତେ ଟାଙ୍କିରେ ଷ୍ଟକିଂ କରୁଛନ୍ତି ଆଉ କେତେ ଇଏ ଲାଭ ପ୍ରଡ଼କ୍ସନ୍ କରିବେ ବୋଲି ଭାବୁଛନ୍ତି, ତ ଆସନ୍ତୁ ତାଙ୍କ ମୁହଁରେ ଆମେ ଟିକେ ଶୁଣିପାରିବା। ତ ଅନିଲ ବାବୁ, ତ ଆମ ଚାଷୀ ଭାଇମାନଙ୍କୁ କିଛି ବିବରଣୀ ଦିଅନ୍ତୁ।
ଆଜ୍ଞା, ଏଥିରେ ମୋର ହେଉଛି ବାଉଲ ମାଛ ଅଛନ୍ତି। ସେଇଟା ମୋର ଛଡ଼ା ହେଇଥିଲା ନଭେମ୍ବର ମାସରେ, ହେଲା। ନଭେମ୍ବର ମାସରେ ଛଡ଼ା ହେଇଥିଲା, ସେଠାରେ 400 ଲେଖା ହେଇଗଲାଣି ବାଉଲ। ଆଉ ଏଥିରେ ମୋର ପଙ୍କାଶ ଛଡ଼ା ହେଇଥିଲା, ମୋର ସେଇ ନଭେମ୍ବର ଫାଷ୍ଟରୁ ଛଡ଼ା ହେଇଥିଲା। ଶୀତ ପାଇଁ ତ ଟିକେ ବଢ଼ିଲେନି, ତା ବି ଏବେ ଯେଉଁ ଦାନା ଖାଇଲେ, ଗରମ ଯେଉଁ ଦାନା ଖାଇଲେ, ସେ ବି ମୋର ଛଡ଼ା ହେଇଥିଲା 1100 ଲାଇନ୍ର, ସେ 100 ଲାଇନ୍କି ପଳେଇ ଆସିଲେଣି। ଏଇଟା ମୋର ପଙ୍କାଶ ଟାଙ୍କିଟା ହେଲା। ମୋର ତିନିଟା ଅଛି ବାହୁଲ ଟାଙ୍କି, ଗୋଟେ ପଙ୍କାଶ ଟାଙ୍କି। ଆଉ କ'ଣ ପଚାରିବେ ପଚାରନ୍ତୁ।
ତ ଆପଣ ଯେ ସର୍ବପ୍ରଥମେ ଆପଣ ଚାଷ କରିଥିଲେ, କେତେ କିସ ଲାଭ ଆଇଲା ଆମର ଯେ କେଉଁ ଚାଷ କରିଥିଲେ
ଦେଖନ୍ତୁ, କଉ କରିଥିଲି, ଏକର କଉର କଲଚର ଶିଖିବା ପାଇଁ ମୁଁ କରିଥିଲି। ସେଟା ତ ମୁଁ ଲାଭ ଯାହା ବି ପାଇଛି ଅଳ୍ପ ସ୍ୱଳ୍ପ ପାଇଛି, ଏତେ ବି ମୋର ମାନେ ବେନିଫିଟ୍ ହେଲାନି। ଯାହା ମୁଁ କଲଚର ଶିଖିଲି ସେଥିରେ ହେଲା। ଆଉ ଏକର ଯାହା ବି ମାର୍କେଟ।
ବି ସିଏ କରୁଛନ୍ତି, ତ ଏନ୍ଥର ବି ଭଲ ମୁନାଫା ବି ମଧ୍ୟ ଅଛି। ଥରେ ମଧ୍ୟ ସେ ବାହାଲ ଚାଷ କରିକି ପ୍ରଡ଼କ୍ସନ୍ କରିସାରିଲେଣି, ତ ସେକେଣ୍ଡ ଟାଇମ୍ ମଧ୍ୟ ସେ ଆଉ ଥରେ ଛାଡ଼ିଛନ୍ତି।
ଆଜ୍ଞା,
ତ ଆରଥର ଯେ ବାହାଲ ମାଛ କରିଥିଲେ, କେତେ କିସ ଲାଭ ହେଇଥିଲା ଆପଣଙ୍କର ଟାଙ୍କିରୁ?
ସେଥିରେ ଗୋଟେ ଟାଙ୍କିରେ ମୁଁ 20,000 ଟଙ୍କା ବାହାରିଥିଲା।
ତ ସେ ବାହାଲ ମାଛରେ ସେ ଗୋଟେ ଟାଙ୍କିରୁ 20,000 ଟଙ୍କା ପର୍ଯ୍ୟନ୍ତ ସେ ପ୍ରଫିଟ୍ ପାଇଥିଲେ। ତ 20,000 ଟଙ୍କାଟା ବି କିଛି ଖରାପ ବେନିଫିଟ୍ ନୁହେଁ, ବହୁତ ଭଲ ବି ଅଛି, ଆପକୁ ଭଲ ବି ଇନକମ୍ ଅଛି।
ନା, ସମସ୍ତେ କହୁଛନ୍ତି ନା ମାନେ 3 ମାସର ମାଛ, ଆକ୍ଚୁଆଲି 3 ମାସର ମାଛ ନୁହେଁ ଇଏ।
ଆଉ
ଯେତିକି ବି ତ ଆମର ଯେତିକି କେଟ୍ ଜାତୀୟ ମାଛ ବି, ଯେ ବି ଜାତୀୟ IMC ହଉ, କେଟ୍ ହଉ, ଅତି କମ୍ର 7 ଡେଜ୍ ହେଉଛି ଆମର 7 ମାସରୁ 8 ମାସ ତାର ଭ୍ୟାଲିଡ଼ିଟି।
ମିନିମମ୍ଟା 7 ମାସ, 8 ମାସ, 7 ମାସରୁ 8 ମାସ ତାର ଗୋଟେ ଭ୍ୟାଲିଡ଼ିଟିଟା ଯାଇକି।
ଆମର ଆକ୍ଚୁଆଲି ଗଡ଼ିଆରେ ବି ସେଇଆ ବି ଆସୁଛି।
ହଁ,
ଆମର ଏଥର ହାଇ ଷ୍ଟକିଂ କରୁଛ ବୋଲି ଏଥର ଆଉ ମାସେ ଏକ୍ସଟ୍ରା ବି ଲାଗିଯିବ।
ତ ଏବେ ଚାଷୀଙ୍କ ଭାଇଙ୍କ ପାଖରୁ ମୋର ଶୁଣିତେ ପାଇଲେ ଯେଉଁ ହଁ, 3 ମାସ ଭିତରେ
ଯେ କହୁଛନ୍ତି 3 ମାସରେ ଆମେ ଯେ ଲକ୍ଷପତି, ନା ସେରକମ ନୁହେଁ। ଆପଣ ଯଦି ଚାରିଟା ପାଞ୍ଚଟା ଟାଙ୍କି କରିବେ, ଏକାଥରକର ହାରଭେଷ୍ଟିଂ ହେଲେ ଗୋଟେ ମୋଟା ଅଙ୍କର ପଇସା ପାଇବେ।
ମୋଟା ଆକାରରେ ପଇସା ଆସିବ,
ଆପଣ ଗୋଟେ ଟାଙ୍କିରେ କେହି ବେଳେ ପାଇବେନି ଯେ ଆମେ କହିବା 80,000 90,000, ସେ ରଙ୍ଗ ମିଳିବ ନାହିଁ।
ପାଇବାର ନାହିଁ। ତ ଏବେ ଚାଷୀଙ୍କ ପାଖରୁ, ତାଙ୍କ ଭାଇଙ୍କ ପାଖରୁ ଶୁଣିଲେ, ଭାଇ ଅନିଲ ଭାଇଙ୍କ ପାଖରୁ ଶୁଣିଲେ। ତ ଦର୍ଶକ ବନ୍ଧୁ, ବାୟୋଫ୍ଲକ୍ ହେଉଛି ଗୋଟେ ଲାଭଦାୟକ ଫସଲ ବା ଆକୁ ନେଇ ଆଣି ଥୋଇପାରିବା କଥା। ଯଦି ଆପଣ ବିଜନେସ୍ କରୁଛନ୍ତି ପ୍ରପର୍ ଗାଇଡ଼ ହିସାବରେ, ମୁଁ ଜାଣିଛି ଅନିଲ ବାବୁଙ୍କ ତାଙ୍କ ପରିବାର ବି ବହୁତ ମଧ୍ୟ ତାଙ୍କୁ ସପୋର୍ଟ ଦେଉଛନ୍ତି, ତାଙ୍କ ବାପା ବି ତାଙ୍କୁ ବହୁତ ମଧ୍ୟ ସପୋର୍ଟ ଦେଉଛନ୍ତି, ମୁଁ ଦେଖୁଛି ବା ମୁଁ ଯେତିକି ଜାଣିବା ଭିତରେ। ଗୋଟେ ଜିନିଷ ହେଲା ହେଉଛି, ଯେକୌଣସି ବି ଆପଣ ଚାଷ କରନ୍ତୁ, ମନ ଧ୍ୟାନ ଦେଇ କଲେ, ଧୈର୍ଯ୍ୟ ଟିକେ ଦରକାର ବା ମନ ଧ୍ୟାନ ଦେଇ କଲେ ଆପଣ ଆରାମସେ ଭଲ ଦୁଇ ପଇସା ମଧ୍ୟ ଇନକମ୍ ମଧ୍ୟ କରିପାରିବେ।
ଏଥର ମେନ୍ ହେଲା ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ନହେଲେ କିଛି ହେବନି।
ତ ଦର୍ଶକ ବନ୍ଧୁ, ମୁଁ ଆଜି ଯାଉ ରିଭ୍ୟୁ ପାଇଁ ପହଞ୍ଚିଲି, ଗୋଟେ ଦେଢ଼ ବର୍ଷ ପରେ ତାଙ୍କ ପାଖରେ ପହଞ୍ଚିଲି। ଏମିତିକା ବି ମୁଁ ଆଉ ଅଲଗା ଅଲଗା ଚାଷୀ ଯେଉଁମାନେ ଆମ ପାଖରୁ ପ୍ରଶିକ୍ଷଣ ନେଇକି ଯାଇ ପହଞ୍ଚିଥିଲେ, ମୁଁ ଚେଷ୍ଟା କରିବି ତାଙ୍କ ପାଖକୁ ଯାଇକି ମଧ୍ୟ କିଛି ଭିଡ଼ିଓ ତାଙ୍କ ପାଇଁ ବନେଇବା ପାଇଁ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ତ ଦର୍ଶକ ବନ୍ଧୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ମାଛ ଦେଖିବେ ପୁରା।
ଏବେ ଆମେ କିଛି ମାଛ ନେଟିଂ କରିକି ଦେଖେଇବା। ଆଉ ସେଇଟା ଇଏ କରି ଦେଖେଇବା। ଏବେ ତାଙ୍କର ଛଡ଼ା ହେଇଥିଲା, କେତେ ସାଇଜ୍ର ମାଛ ଛଡ଼ା ହେଇଥିଲା ନାହିଁ, ସେ ବାବଦରେ ମଧ୍ୟ ଆମେ କିଛି କରିକି ଦେଖେଇବା ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାହାଲ ମାଛ ବା ରୂପଚାନ୍ଦି ମାଛ।
ଇଏ ଆମର ଛଡ଼ା ହେଇଥିଲା 1400 ଲାଇନ୍ର ମାଛ।
1400 ଲାଇନ୍ର ମାଛ ଛଡ଼ା ହେଇଥିଲା, ମାନେ ବହୁତ ଛୋଟ ଛୋଟ ମାଛ ଛଡ଼ା ହେଇଥିଲା। ଏବେ ପାଖାପାଖି କେତେ ଲାଇନ୍ ଏବେ ପହଞ୍ଚେଇବେ?
ଇଏ ଉଷୁନା କମ୍ ସେ କମ୍ କିଲୋର 50ଟା ପାଖାପାଖି ଆସିବେ, 50-60 ଲେଖା।
କିଲୋର ଏବେ 50-60 ପିସ୍, ମାନେ 1400 ଲାଇନ୍ ଛାଡ଼ିଥିଲେ, ମାନେ କିଲୋର 14 ପିସ୍ ଛାଡ଼ିଥିଲେ। ଏବେ ପାଖାପାଖି 50-60 ପିସ୍ର ହିସାବରେ ଆପଣଙ୍କର ମାଛ ତାଙ୍କର ସେ ପହଞ୍ଚିଗଲାଣି। ଆଉ ଶୀତ ଦିନରେ ବି ଛଡ଼ା ହେଇଥିଲା, ଭଲ ଗ୍ରୋଥ୍ ବି ମଧ୍ୟ ଅଛନ୍ତି।
ଶୀତ ଦିନ ଛଡ଼ା ହେଇଥିଲା।
ଆଉ ତାଙ୍କ ପାଖରୁ ଆମେ ଯେତିକି ବା ଜାଣିଲୁ ବା ଆମେ ନିଜେ ବି ଜାଣିଛୁ, ପଙ୍ଗାସ ମାଛ ଟିକେ ଶୀତ ଦିନେ ଟିକେ ଟେନସନ୍ ଦେଇଛି, ମାଛଙ୍କର ମୋର୍ଟାଲିଟି ବି ଟିକେ ରହିଛି, କିନ୍ତୁ ବାହାଲର ବି ଏତେଟା କିଛି ଅସୁବିଧା କିଛି ହେଇନି। ତ ଏବେ ଦେଖିଲୁ, ଏବେ ଆଉ ଗୋଟେ ଟାଙ୍କିରେ ଆମେ ଚେଷ୍ଟା କରିବୁ ଦେଖିବା ପାଇଁ, କିନ୍ତୁ ସେଠି ତ ଦେଖେଇ ହେବ କି ନାହିଁ ଆମେ ଚେଷ୍ଟା କରୁଛୁ।
ବାହାର ଟିକେ ଦେଖିବା।
ଉଠେଇବି ବାପା, ଟାଙ୍କି ସହ ପାଣି ସହ।
ଦେ ଦେ।
ଏଇଟା ମୋ ବାୟୋଫ୍ଲକ୍ ଟାଙ୍କିର ମାଛ, 3 ମାସର ବାଉଲ। ଦେଖ କେତେ କେତେ ବଡ଼ ହେଇଛି, 300 350 ସାଇଜର।
କେତେ? 350, 400, 7।
ଆମର ଛଡ଼ା ଯାଇଥିଲା ହେଉଛି
ପାଣିଟା ଉଠା।
ନଭେମ୍ବର।
ନଭେମ୍ବର ମାସର ଛଡ଼ା ଯାଇଥିଲା। ଏ ସାଇଜ ଉଠା ମାଛର ଆସିଛି ଏବେ। ଦେଖନ୍ତୁ ମାଛ ସାଇଜ ସବୁ,
ଯଦି ଆପଣମାନଙ୍କର ଦରକାର କହ।
ତମେ କିଛି
ଦେଖ ମାଛ ସାଇଜ ସବୁ ଦେଖିନିଅ, ସାଇଜ ସବୁ ବଡ଼ ବଡ଼। ତା କଲର ବି ସାଇନିଂ ବି ବହୁତ ସୁନ୍ଦର ଅଛି।
ଏଇଟା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରେଡି ହେଇଯିବ।
ମାର୍ଚ୍ଚ ମାସ ମାତ୍ର ଇଏ 800
February, March, February and March first week ପର୍ଯ୍ୟନ୍ତ ରେଡି ହେଇଯିବ ଇଏ।
800 900 ଆସିଯିବେ,
800 900 ନାଇଁ ନା, 700 ତ।
700 ମିନିମମଟା ଆସିବେ।
ହଁ, ଏଇଟା କେତେ ପିସ୍ ଛାଡ଼ିଥିଲୁ? 800 ପିସ୍।
ଏଥର ଛଡ଼ା ହେଇଛି ଆମର 10,000 ଲିଟର 800 900 ପିସ୍ ଛଡ଼ା ଯାଇଥିଲା।
10,000 ଲିଟର ଟ୍ୟାଙ୍କରେ 8,
900 ପିସ୍ର 12 ପିସ୍ ଆଡ଼େ ମୋର୍ଟାଲିଟି ହେଇଛନ୍ତି, ବେଶୀ ବି ମୋର୍ଟାଲିଟି ନାହାନ୍ତି ଶୀତର।
12 ପିସ୍ ଆଡ଼େ ନା?
12 ପିସ୍।
ଆଜି ପାଣି ଚେଞ୍ଜ ଚାଲିଛି ତ?
ଆଜି ଆମର ପାଣିଟା ଚେଞ୍ଜ ହେଉଛି, ଏବେ ଗରମ ପଡ଼ିଯିବ। ଏବେ ପାଣିଟା ଆମେ ଚେଞ୍ଜ କରିକି ଆଉ ଥରେ ନୂଆ ପ୍ରିପାରେସନ୍ କରିବା।
ଫିଡ଼ିଂ ନେଇନାହାନ୍ତି ତ?
ଫିଡ଼ିଂ ବି ନେଉନାହାନ୍ତି ଶୀତର, ପାଣି ଚେଞ୍ଜ କଲେ ଏବେ ଫିଡ଼ିଂ ନେବେ, ତାପରେ ୱେଟ୍ ଆସିବେ।
ହେଇଛି ନା?
ଡାକିଲେ
ହୁଁ।
ସବୁ ଡାକିଲେ।
ବାପା, ଏଥର ବୁଲ, ମୁଁ ମହିଳା ଗୁଡ଼ାକ ଉଠା, ତୁ ଆସ୍ତେ ଆସ୍ତେ ବୁଲ।